ଏବେ ବାଇଗଣ ଏତିକି ସାନ ଦେଉଛି ଜିଜୁଙ୍କ ପାଇଁ, ଏଇଟା ରଖିଦେବି, ଦେଖିବା କ'ଣ ହେଉଛି। କହୁଛି ନେଇ ତ, ଯଦି ନେଇପାରିବ ହେଲେ ନେଇଯିବ, ନହେଲେ ଏୟାରପୋର୍ଟରେ ଦେଇଦେବ ଆଉ।
ତାକୁ ଦେଇଦବ।
ହଁ, ତ ଇଏ ଛୋଟ ମାଛ ଭଜା ଛଣା ଅଜା ପୁରା ଛାଣିକି ଦେଇଛନ୍ତି ପିଲାମାନଙ୍କ ପାଇଁ, ମୋ ପାଇଁ, ତ୍ରିଷାର ଏଇଟା ବହୁତ ହଁ, ତ୍ରିଷାର ଏଇଟା ବହୁତ ଖୁସି।
ତ୍ରିଷା ପାଇଁ।
ଏଇଟା ଖାସ କରି ତ୍ରିଷା ପାଇଁ ଯାଉଛି।
ଏଇଟା ଜିଜୁଙ୍କ ପାଇଁ।
ଏଇଟା ଜିଜୁଙ୍କ ପାଇଁ ଫୁଲକୋବି ଆଳୁ ରାଶି ପକେଇକିରି ପୁରା ଚିପ୍ସ, ଏଇଟା ଛଣା ଭଜା ଏକା। ଏଇଟା ଜିଜାଜି ସ୍ପେଶାଲ, ବାବୁ ହେଲେ ଖାଇବୁ ଏଇଟା।
ଏମିତି ଏକା।
ସେ ଭିତରେ ପକେନା, ରଖେନା, ପଛେ ରଖିଦେ, ପଛେ ରଖିଦେ, ବାସ୍। ଏ ବାଇଗଣଟା ଆଣି ଫ୍ରିଜ୍ ରଖିଦେବା। ଏ
ଫ୍ରିଜ୍ ରଖିଦବା।
ସୁଟକେସ୍ ରଖିଦେବା ବାଇଗଣଟା।
ଏ ରହିବ।
ହଁ, ରହିଯିବ। ବାସ୍, ଥାଉ ଏଇଠି। ଦେଖିଲୁ ରହୁଛି କି? ହଁ, ଦବିଯିବ ନା? ଦବିବନି ତ?
କ'ଣ ଦେ ଦବି? ବାଇଗଣ, ବାଇଗଣ କ'ଣ ଦେବ?
ବାସ୍। ତ ଦେଖନ୍ତୁ, ଭଉଣୀ କରିଦେଉଛି ପ୍ୟାକିଂ। ଧ ବୋଦଳା ଚା କୋଦଳା, ଆମ ଗାଁ ତ କୋଦଳା ଆଉ ଧ ବୋଦଳା ଚା କୋଦଳା। ବାସ୍, ଭେନିଟେ ରହିଯିବ ଆରାମରେ ମୋର। ଦେଖିଲୁ, ଏ ଭେନିଟେ ତୁ ମଧ୍ୟ ରହିଛୁ।
ମୁଁ ହେଲେ ରହିଯିବି।
ବଡ଼ ସେ ଭେନିଟେ ହେଇଛି।
ଚାଲ।
ଚାଲ ଚାଲ, ଯାଇକି ପଳେଇବା ବାଏ।
ଧରଲି ଆଉ ଚାଲିଲି।
ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ତ ରେଡ଼ି ହେଉଛି, ବାହାରି ପଡ଼ିବି ମୁଁ ଏୟାରପୋର୍ଟକୁ। ସରିଲା ଏଥର ସୁରତର ଟ୍ରିପ୍, ପୁଣି ଆଉଥରେ ଆସିବା ଆଉ ତ ଲାଗି ରହିଥିବ ଯିବା ଆସିବା। ବାସ୍, ଏବେ ପିଲାମାନଙ୍କ ପାଖକୁ, ହବିଙ୍କ ପାଖକୁ ଯିବି। ବି ତ ଆସିବେ ମୋତେ ଏୟାରପୋର୍ଟକୁ ନେବା ପାଇଁ। ଅଫିସରୁ ଆସିବେ, ଅଫିସରୁ ଆସିଲା ପରେ ଆସିବେ ମୋତେ ନେବା ପାଇଁ। ଆଉ ମୋର 7ଟାରେ ଫ୍ଲାଇଟ୍ ଅଛି, ତ ମୋର 9ଟା 9:30 ହେବ ବାଙ୍ଗଲୋର ଏୟାରପୋର୍ଟରେ ଓହ୍ଲିଲା ଆସି। ଏଇଠୁ 7ଟାରେ ଅଛି, ତ ମୁଁ ଏଇଠୁ ଘରୁ ବାହାରି ପଡ଼ିବି 4ଟାରୁ। ସାଙ୍ଗମାନେ, ଚାଲିଛି, ବାବାଏ, ପୁଣି ଆସିବି।
ବାଏ ସାଙ୍ଗମାନେ।
ବାଏ ବାଏ, ପୁଣି ଆସିବି। ସୁରତକୁ ଆସିବାର ତ ଲାଗି ରହିଲା। ମାମୁଁ ହେଲେ ହୋଟେଲ ଆସି ଖାଇକି ରେଷ୍ଟ କରୁଛନ୍ତି। ମାମୁଁ ହେଲେ କହୁଛନ୍ତି, ନାଇଲେ ତ ରହୁନୁ, ପଳଉଛୁ ତ ଡେଲି, I କେତେ ରହି।
ଆରେ, ଏଇଟା ତ ଏଇଟା ଡେଲି ତ କଣ, ଏଇଟା କଣ କଥା? ହଁ, ପର ଘରଟା କଣ ଡେଲି ଘର, ମାମୁଁ ଘରକୁ।
ମାମୁଁ ଘର ଭାତ କପାଳରେ ହାତ।
ଇଏ ତ ଗୋଟେ ବ୍ଲଗର, ତମେ ଦେଖ, ତମେ କ୍ୟାମେରା କୁହ ନିଅନି, ସେ କ୍ୟାମେରା କୁହ ନେଇକି।
ଆମେ ଏମିତି ଦି ଭଉଣୀ କାନ୍ଦୁଛେ ଆଜି ସୁରତ ପୁରା ସୁରତ ପୁରା ଭାସିବ ଆଜି ଆମ ବିଦାୟୀର।
କାନ୍ଦୁଛୁ, ବହୁତ କାନ୍ଦୁଛୁ, ଭାସୁଛି। ବହୁତ ଦୁଃଖ, ଟିକେ ଆକ୍ଟିଂ କରୁଛି।
ଆଉ ମାନେ ରହିପାରୁନି, ଦୁଃଖ ସମ୍ଭାଳି ପାରୁନି ଲୋ। କାନ୍ଦିଲ, ଆଡ଼ି କାନ୍ଦିଲ, ଏଇଟା କାନ୍ଦ ତୋର ହସ କଟା।
ଜିଜୁ ଆସିଥାନ୍ତେ, କାହିଁକି କାନ୍ଦି? ଜିଜୁ ଥିଲେ ଯେ ଆଥର ମନ ଦୁଃଖ ଲାଗୁଥିଲା।
ଜିଜୁ ଥିଲେ, ହଁ। ଜିଜୁ ପଳଉଛନ୍ତି ବୋଲି ଶାଳୀ କାନ୍ଦିବ।
ତା ଚକ ଥାଇକି।
ହଉ ମାମୁଁ, ରହୁଛି, ନମସ୍କାର, ବାଏ ବାଏ।
ହଉ, ପହଞ୍ଚେଇବି ଫୋନ କରିବି ହେଲା। ନା ପହଞ୍ଚି ଜିଜୁ ଦେଖିବା, ମୁଁ ଭୁଲିଯିବ।
ନାଇଁ, କଦାପି ନାଇଁ।
ବାଏ ବାଏ।
ମାମୁଁ, ବାଏ।
ସବୁ ନେଲ ନା ଚାର୍ଜର ହେଲା?
ହଁ, ନେଲି। ହଁ, ଚାଲିଲି ସାଙ୍ଗମାନେ।
ଚାଲିବା ଭିତରକୁ। ବହୁତ ଜଲ୍ଦି ପଳେଇ ଆସିଲି ମୁଁ। ଜଲ୍ଦି ପଳେଇ ଆସିଲି, ଜଲ୍ଦି ଟିକେ କାମ ସରିଯିବ। ଚେକିଂ କରି ଆରାମସେ ବସିବି ଆଉ କ'ଣ। ଏବେ 4ଟା 50 ଏମିତି ହେଲା, 5ଟା ବି ହେଇନି। ଏବେ କହିଲେ ଜଲ୍ଦି ବାହାରି ପଳେଇ ଆସିବ, ଖରା ପଡ଼ୁଥିବ। ଆମେ କହିଲେ ଜଲ୍ଦି ବାହାରି ପଳେଇ ଆସିବ, ଜଲ୍ଦି ବାହାରି ପଳେଇ ଆସିବ। ତ ମୁଁ ପୁରା ଚେକିଂ କାମ ସରେଇକିରି ଫ୍ରି ହେଇକିରି ଆପଣମାନଙ୍କ ସହିତ କଥା ହେଉଛି। ଭିତରକୁ ଯିବି, ଚେକିଂ ସବୁ ଷ୍ଟାର୍ଟ ହେବ। ତାପରେ ସବୁ କାମ ସରିଲେ କଥା ହେବି। ସରିଲା ତ, ସରିଲା ମୋର ଚେକିଂ। ସୁରତ ଏୟାରପୋର୍ଟରେ ନା ଜଲ୍ଦି ଜଲ୍ଦି ଚେକିଂ କାମ ସରିଯାଉଛି ମୋର। ଛୋଟ ଏୟାରପୋର୍ଟଟା ନା, ସେଥିପାଇଁ ଭଲ ଲାଗୁଛି। କିଛି କିଛି ରସ୍ ନାହିଁ, ଶାନ୍ତିରେ ବସିବି ମୁଁ ଏଇଠି। ଗୋଟେ କାମ, ଚେକିଂ କାମ ସରିଲେ ଗୋଟେ କାମ ସରିଲା ଭଳିଆ ଲାଗୁଛି। ଏଥର ଆସିଥିଲୁ, ହବିର ମୋର ଏଇଠି ବସିଥିଲୁ। ଏଇଠି ବସିବି ଆଉ ଟିକେ ପରେ କ'ଣ ଟିକେ ସ୍ନାକ୍ସ କିଣିଦେଇକିରି ରଖିଦେବି ଫ୍ଲାଇଟ୍ରେ ଖାଇବା ପାଇଁ। ଭୋକ ହେବ ନା, ଜଲ୍ଦି ଲଞ୍ଚ କରିଦେଲିଣି ତ 6ଟା 7ଟା ହେଲେ ଭୋକ ହେବ। ତ କ'ଣ ଟିକେ ସ୍ୟାଣ୍ଡୱିଚ୍ ହଉ, ବର୍ଗର ହଉ, କ'ଣ ଯଦି ମିଳିବ ବୋଲି ପ୍ୟାକ୍ କରିଦେବି। ତ ଫ୍ଲାଇଟ୍ରେ ଟେକଅଫ୍ ହେଲା ପରେ ଖାଇବି। ଆଉ ସ୍ୟାଣ୍ଡୱିଚ୍ ବର୍ଗର କି ଦେଖାଯାଉନି, ଟିକେ ବୁଲିକି ଦେଖିବା। ଆଉ ସେଠି ସବୁ ଯାହା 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 ସପ୍ ଅଛି ନା, ବୁଲିକି ଦେଖି ଟାଇମ୍ ପାସ୍ କରିବା, ଟିକେ ୱିଣ୍ଡୋ ସପିଂ କରିବା। ମାତ୍ର କିଛି ବେଶୀ ସପ୍ ନାହିଁ ଏଇଠି। ଗେଟ୍ ନମ୍ବର 2ରୁ ଆମକୁ ଯିବାକୁ ପଡ଼ିବ। ତ ଆସିଗଲି ମୁଁ ଏଇଠି ଗେଟ୍ ନମ୍ବର 2 ଆଗକୁ। ଏଇଠି ୱେଟ୍ କରିବି। ତ ଆଗରୁ ଯିବି, ଟିକେ କ'ଣ ସ୍ୟାଣ୍ଡୱିଚ୍ କି କ'ଣ ଧରିଦେବି। ହଁ, ଏଠି କ'ଣ ମିଳିବ ବୋଧେ। ସେଠି ଗୋଟେ ଗୀତା ବୋଲି ଅଛି ଗୋଟେ ରେଷ୍ଟୁରାଣ୍ଟ ଭିତରେ। ଏଇଠି ଇଡ଼ଲି, ଇଡ଼ଲି ଫ୍ରାଏ, ଇଡ଼ଲି ପେପର, ପେରି ପେରି, ଇଡ଼ଲି ପେରି ପେରି, ଇଡ଼ଲି ବଡ଼ା, ବଡ଼ା, ସମୋସା, ଆଲୁ ପରାଠା, ଭେଜ୍ ବିରିୟାନୀ, ରାଇତା।
और कुछ नहीं?
नहीं।
Coffee, any cool drinks?
Coffee थोड़ी देर के बाद पीऊँगी।
कैपुचिनो?
हाँ, कैपेचिनो।
कैपुचिनो नहीं तो लाते, मोका?
कैपेचिनो पीऊँगी।
कैपुचिनो।
हाँ।
बिल तो कर दूँ अभी? दोनों को मिल गया?
हाँ, कर दीजिए। हाँ, कर दीजिए।
भाई, तो एक ही चाहिए ये वाला?
हाँ, ठीक है, ओके।
Total 390 rupees madam.
हाँ, दोनों का ना?
दोनों का।
हाँ, ठीक।
पनीर टिक्का सैंडविच और कैपुचिनो।
हाँ, ओके।
390।
ओके, ठीक है। ये पैक कर दीजिए, सैंडविच पैक कर देना, फ्लाइट में खाऊंगी।
बहुत टाइम है मैडम, गरम गरम।
तो फिर मैं जाने, आप बिल करके रखिए, मैं जाने के टाइम ले लूँगी।
हाँ।
हाँ, क्योंकि वो वहाँ पे खाना है मुझे।
हाँ, आप आइए, करके देगा। कॉफ़ी तो पी लीजिए।
हाँ, वो कॉफ़ी ले दे दीजिए।
Sir, sandwich ready sir.
ତ ଗଲା ଆସି ସ୍ୟାଣ୍ଡୱିଚ୍ ସବୁ ବିଲ୍ କରିଦେବି, ଗଲା ଆସି ଧରିକି ପଳେଇବି। ଏପଟୁ କ'ଣ କଲେ ଥଣ୍ଡା ହେଇଯିବ ବୋଲି କହିଲେ, ତ କଫି ଗୋଟେ ପିଇବି। Thank you.
Welcome madam. Test करके देख लीजिए, शुगर और चाहिए तो मीठा और चाहिए तो और।
हाँ।
କାରଣ ଏମିତି ତ ଏବେ ସୁରତକୁ ଯିବା ଆସିବା ବୋଧେ ଲାଗି ରହିବ। ତ ଆପଣମାନଙ୍କୁ ହିଁ ମୁଁ thank you କହିବି। ଆପଣମାନଙ୍କ ପାଇଁ ହିଁ ମୁଁ କ'ଣ ସୁରତ ଆସିପାରୁଛି, ଆଜମିରା ସାଙ୍ଗରେ କାମ କରିପାରୁଛି। ହେଲା, ମୋର ଛୋଟରୁ ଛୋଟ ଉନ୍ନତି ମଧ୍ୟ ଆପଣମାନଙ୍କ ପାଇଁ ହିଁ। ଆଉ ହବିଙ୍କର ପୁରା ସପୋର୍ଟ, ପିଲାମାନଙ୍କର ମଧ୍ୟ ସପୋର୍ଟ, ସମସ୍ତଙ୍କର ସପୋର୍ଟ ଆଶୀର୍ବାଦ ଯୋଗୁଁ ମୁଁ ଆଜି ନିଜେ କିଛି କରିପାରୁଛି। ଆଉ thank you so much ସାଙ୍ଗମାନେ, thank you so much. ମୋର ଅଲ୍ ଭିଉଅର୍ସ, ସବସ୍କ୍ରାଇବର୍ ମାନେ ଏତେ ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ମୁଁ thank you କହୁଛି। ହବି କେତେ ଦିନ ମୋ ସହିତ ଆସିବେ, ତାଙ୍କର ଅଫିସ୍ ରହୁଛି। ତ ହବି ଏବେ ପିଲାମାନଙ୍କୁ ବହୁତ ବଢ଼ିଆ ଭାବରେ ମ୍ୟାନେଜ୍ କରିଦେଉଛନ୍ତି। ତ ଏମିତି ଦିନେ 2 ଦିନର ଟ୍ରିପ୍ ହେଲେ ମୁଁ ଆରାମରେ ମୁଁ ମୋର କାମ ମ୍ୟାନେଜ୍ କରିଦେବି ଆଉ ହବି ତାଙ୍କ କାମ ମ୍ୟାନେଜ୍ କରିବି। ତ ଏମିତି କଲେ ନା କାହା କାମରେ ବି ଅବଷ୍ଟାକଲ୍ ଆସିବନି। ମୁଁ ମୋର କାମ କରି ଆରାମରେ ଦିନେ 2 ଦିନ ଭିତରେ ଫେରିଯିବି। ପୁଣି ହବି ସେଇଠି ପିଲାମାନଙ୍କର ତାଙ୍କର ଅଫିସ୍ ତାଙ୍କେ ବୁଝିବେ। ଆଉ ତ ଏମିତି ସବୁ କାମ ଚାଲିବ ଆମର। ଆଶା କରୁଛି ଯେଉଁମାନେ ମୋତେ ସତରେ ଭଲ ପାଉଥିବେ, ସେମାନେ ନିଶ୍ଚୟ ମୋ କଥା ବୁଝିପାରୁଥିବେ। ତ ମୋର କାମ ସରିଲା, ମୁଁ ପୁଣି ଚାଲିଯିବି ଘରକୁ। ଆଉ ମୁଁ କେବେ ଭାବିନଥିଲି ମୁଁ ଏକଲା ମୋର ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ କରିବି, ପୁଣି ୟୁଟ୍ୟୁବ୍ରେ ଯୋଗୁଁ ମୋତେ ଏମିତି କାମ ମିଳିବ, ମୁଁ ଏମିତି ଆସୁଥିବି, କାମ ମୋର ସରୁଥିବ, ମୁଁ ନିଜେ ଇଣ୍ଡିପେଣ୍ଡେଣ୍ଟ କିଛି ବି ଏମିତି କରିପାରିବି ବୋଲି ମୁଁ କେବେ ଭାବିନଥିଲି। ତ ମୋତେ ଏବେ ନିଜକୁ ବହୁତ ଭଲ ଲାଗୁଛି। ଆଉ ସେ ସବୁ ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଏକା ହେଲା, ଯାହା ବି ମୁଁ ଛୋଟ ମୋଟ ଯାହା ବି କରିଛି। ତ ମୋତେ ବହୁତ ଭଲ ଲାଗୁଛି। ଫାଷ୍ଟ ଭାବୁଥିଲି କି ମୁଁ ଏକଲା ମ୍ୟାନେଜ୍ କରିପାରିବି ନା ନାହିଁ, ତ କିଛି ଅସୁବିଧା ନାହିଁ, ବହୁତ ଇଜିଲି ସବୁ ମ୍ୟାନେଜ୍ ହେଇଗଲା। ସେଇଟା ହବି ମଧ୍ୟ କରିଦେଲେ, ଏଇଠି ମୁଁ ମଧ୍ୟ କରିଦେଲି। ତାପରେ ସାନୁ ମଧ୍ୟ ରହୁଛି ନା, ତ ସୁବିଧା ବି ମଧ୍ୟ ହେଉଛି। ତ ସବୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଯୋଗୁଁ ଆଉ ମୋ ଘର ପରିବାରର ମଧ୍ୟ ଭଲ ପାଇବା ଆଶୀର୍ବାଦ ଯୋଗୁଁ, ସମସ୍ତଙ୍କ ଆଶୀର୍ବାଦ ଭଲ ପାଇବା ଯୋଗୁଁ ହିଁ ମୁଁ ଆଜି କିଛି କରିପାରୁଛି। ଠିକ୍ ଅଛି। ତ ବାବୁକୁ କଲ୍ କରିଥିଲି, ଝିଅ ତ ଆସିନି, ବାବୁ ଆସିକିରି ଖାଉଥିଲା। ତାପରେ ଆଉ ହବି ଆସିଯିବେ, ଅଫିସରୁ ବାହାରି ପଡ଼ିଲେଣି। ହବି ଏବେ ପହଞ୍ଚିଯିବେ ଗୋଟେ 10-15 ମିନିଟ୍ ଭିତରେ ଘରେ। ତାପରେ ସେ ରେଡ଼ି ହେଇକିରି ଟିକେ ରୋଷେଇବାସ କରିଦେ। ତ ହବି ସେଇଠୁ ମୋତେ ଏୟାରପୋର୍ଟ ନେବାକୁ ଆସିବେ। ତ କାର୍ ଆସିବେ କି ଓଲାରେ ଆସିବେ କେଜାଣି, କହୁଥିଲେ କାର୍ରେ ହେବ ହେଲେ ପଳେଇ ଆସିବି, ନହେଲେ ଆଉ ତୁମେ ଓହ୍ଲେଇଲା ପରେ ମୋତେ କଲ୍ କରିଦେଲେ ମୁଁ ଗେଟ୍ ପାଖକୁ ପଳେଇ ଆସିବି ବୋଲି କହୁଥିଲେ। ତ ମୁଁ ଓହ୍ଲେଇଲା ପରେ ତାଙ୍କୁ କଲ୍ କରିଦେବି, ଲ୍ୟାଣ୍ଡିଂ ହଉ ହଉ ମୁଁ କଲ୍ କରିଦେବି ହେଲେ ସିଏ ଆସିଯିବେ। ସେଇଠି କେତେ 5 ମିନିଟ୍ ଲାଗିବ। ଆଉ ଏଇଠି କିଛି ବର୍ଷା ବର୍ଷି କିଛି ନାହିଁ ସୁରତରେ, ସେଇଠି ଆମ ବାଙ୍ଗାଲୋରରେ ବର୍ଷା। ଆଉ ତ ଆଜି ଦେଖିବା କେମିତି କ'ଣ କ୍ଲାଇମେଟ୍। ମୋତେ ଟିକେ ରାତି ଫ୍ଲାଇଟ୍ ନା ମୋତେ ଟିକେ ଡର, କ'ଣ ପାଇଁ କେଜାଣି ରାତିରେ ମୋତେ ଟିକେ ଡର ଲାଗେ ଫ୍ଲାଇଟ୍ରେ। ଆଉ ଯଦି ବର୍ଷା କ୍ଲାଇମେଟ୍ ଥିବ ନା, ମୁଁ ପୁରା ବେଶୀ ଡରିଯାଏ କେମିତି ଭଲରେ ଭଲରେ ପହଞ୍ଚିଯିବି ବୋଲି। ଓଡ଼ିଶା ମଧ୍ୟ ବହୁତ ଜଲ୍ଦି ଯିବି। ବାବୁର ଏକ୍ଜାମ୍ କାଲିଠୁ ହିଁ ଷ୍ଟାର୍ଟ ହେଉଛି, ତା ଡିସେମ୍ବର 14, ମାନେ କାଲିଠୁ ହିଁ ବାବୁର ଏକ୍ଜାମ୍ ଷ୍ଟାର୍ଟ। ଏକ୍ଜାମ୍ ସରିଲା ମାତ୍ରକେ ଆମେ ଯିବୁ ଆଉ ଘରକୁ ଯିବୁ। କିଏ କିଏ ଯିବୁ ପୁଣି ସେଇଟା ମୁଁ କହିବି ଆପଣମାନଙ୍କୁ। ହେଲା, ଗୋଟେ ଅଛି ଗୋଟେ ନ୍ୟୁଜ୍ଟା ଆପଣମାନଙ୍କୁ ଦେବା ପାଇଁ, ସବୁ ଠିକ୍ ହେଇଗଲାଣି। ହେଲା, ଆପଣମାନଙ୍କୁ ଏକା ଦେଇନି ନ୍ୟୁଜ୍ଟା। ମୁଁ କହିଲି ସୁରତରୁ ମୁଁ ସବୁ କାମ ସରି ଆସିଲା ପରେ ପୁଣି ଆପଣମାନଙ୍କୁ ନ୍ୟୁଜ୍ଟା ଦେବି। ହେଲା, ତ କିଏ କିଏ ଯାଉଛୁ କ'ଣ ସେ ସବୁ ଆପଣମାନେ ଜାଣିବେ। ତ ମାନେ ଘରକୁ ଯିବାର ବହୁତ ଖୁସି ଅଛି, ଆଉ ଗୋଟେ ମନରେ ମଧ୍ୟ ଟିକେ ଦୁଃଖ ବି ଅଛି। ହେଲା, ସେଇଟା ମୁଁ କହିବି ଆପଣମାନଙ୍କୁ। ତ ବାସ୍ ବାବୁର ଏକ୍ଜାମ୍ ପାଇଁ ଏକା ଯାଇନଥିଲି, ନହେଲେ କେବେଠୁ ପଳେଇଥାନ୍ତିଣି ମୁଁ। ତ ବାବୁକୁ ବି ଧରିକି ଯିବି, ମମିକି ବି ଇଚ୍ଛା ହେଉଥିବ ନା ପିଲାମାନଙ୍କୁ ଦେଖିବା ପାଇଁ। ତ ଆଉ ହବି ବି କହୁଥିଲେ କି ମୁଁ ମଧ୍ୟ ଦେଖିବି ମମିକି, କାରଣ ହବିଙ୍କି ମଧ୍ୟ ବହୁତ ଇଚ୍ଛା ହେଉଛି। ମୁଁ ଓଡ଼ିଶା ଗଲେ ତ ନିଶ୍ଚୟ ହବି ବି ଯିବେ, କାରଣ ସିଏ ତା ମମିକି ତାଙ୍କେ ମଧ୍ୟ ଦେଖିବେ, କାରଣ ମମିକି ମଧ୍ୟ ହବିଙ୍କି ଦେଖିବାକୁ ଇଚ୍ଛା ହେଉଥିବ। ଆଉ ମାନେ ମମି ଖୋଜି ଖୋଜି ଜୋଇଁ କରିଥିଲେ। ତ ଏଇଟା ଆଉଥରେ ଇମୋସନାଲ୍ ହେଇଛି, ଏଇଠି କାନ୍ଦି ପକେଇବି। ହେଲା, ତ ସମସ୍ତେ ଯିବୁ। ସେ ମଝିରେ ପ୍ଲାନ୍ଟା ହେଇଗଲା, ଏଇଟା ହଠାତ୍ କିନା ପ୍ଲାନ୍ ହେଲା, ମାନେ ଫୋନ୍ ଆସିଲା ଆଜମିରାରୁ, ବାସ୍ ମୁଁ ଆଜି ଫୋନ୍ ଆସିଲା, ମୁଁ ଫଟାଫଟ ଟିକଟ୍ କରିକି ବାହାରି ପଡ଼ିଲି, କାରଣ ଆଗକୁ ନହେଲେ ଏକ୍ଜାମ୍ ଅଛି, ମୁଁ ଆସିପାରିବିନି ବାବୁର। କମ୍ ସେ କମ୍ ଏବେ 2 ଦିନ ଫ୍ରି ଥିଲି, ମୁଁ କହିଲି ହଁ ଏବେ ମୁଁ ପଳେଇ ଆସିବି। ସେଥିପାଇଁ ହବି ଆସିଲେନି, ପଢ଼ାପଢ଼ି ପିଲାମାନଙ୍କ ଡିଷ୍ଟର୍ବ ହେବ, ହବି ମାନେ ବାବୁକୁ ଧରିଦେବେ, ସେଥିପାଇଁକା ମୁଁ ପଳେଇ ଆସିଲି। ତ ବାସ୍ କାଲି ଏକ୍ଜାମ୍, ମୁଁ ପଳେଇବି ଘରକୁ, କାମ ସରିଲା ମୋର। ଘରକୁ ପଳିଲା ପରେ ଏବେ ୱାନ୍ ୱିକ୍ ପୁରା ପଢ଼ାପଢ଼ିରେ ବିଜି। ତାପରେ ପୁଣି ଓଡ଼ିଶା ଟ୍ରିପ୍, ଆଉ ନୂଆ ବର୍ଷଟା ଓଡ଼ିଶାରେ ଆଉ ହେଲା। ତ ସାଙ୍ଗମାନେ, ଏଇଠି ଗୋଟେ ଅଛି ଛୋଟ ଏମିତି ସପ୍ଟେ, ସବୁ ଡ୍ରେସ୍ ବଗେରା ଏମିତି ମିଳୁଥିଲା। ଏଇଠି ମୁଁ ଗଲି ନା, ଗୋଟେ ଶାଢ଼ୀଟେ ଦେଖିଲି, ମୋ ମ୍ୟାରେଜ୍ ଟାଇମ୍ରେ ନା ମୁଁ ପିନ୍ଧିଥିଲି ବଉଳି ପାଟ ବୋଲି, ମାନେ ପିନ୍ଧିକି ମୁଁ ବାହା ହେଇଥିଲି, ମୋ ଶାଶୁଘର ତରଫରୁ ଆସିଥିଲା।
ଏକ୍ଜାକ୍ଟଲି ସେମିତି ଶାଢ଼ୀଟା ଦେଖନ୍ତୁ, ଏ ଯେଉଁ ୟେଲୋ କଲର୍ ଶାଢ଼ୀଟା ନା, ସେମ୍ ଶାଢ଼ୀ, କେବଳ ଏଇଟା ଟିକେ ଅଲଗା ଟାଇପ୍ର ଅଛି। ମୋର ଟିକେ ପିଓର ଯେଉଁ ମାନେ ସିଲ୍କର ଥିଲା ଶାଢ଼ୀଟା ମୁଁ ପିନ୍ଧିଥିଲି। ମୋର ବାହାଘର ଭିଡ଼ିଓ ମୁଁ ଯେତେବେଳେ ଦେବି, ଆପଣମାନେ ଦେଖିବେ। ତ ମୋତେ ସେ ଶାଢ଼ୀଟା ଦେଖିକିନା ଏତେ ମାନେ ମନେ ପଡ଼ିଯାଇଥିଲା। ମୁଁ କହିଲି, ମା, ମୋର ପୁରା ବାହାଘର ଶାଢ଼ୀ ପୁରା ପ୍ରିଣ୍ଟଟା ପୁରା ସେ ଟାଇପ୍ର, ହଳଦିଆକୁ ମୋର ମେରୁନ୍, ବାସ୍ ବ୍ଲାକ୍ ବର୍ଡ଼ର ଅଛି। ମୋର ବ୍ଲାକ୍ ବର୍ଡ଼ର ନଥିଲା, ମୋର ରେଡ଼୍ ବର୍ଡ଼ର ଥିଲା ଏମିତି। ତ ସେଥିପାଇଁ ଦେଖୁଥିଲି ଟିକେ ଏମିତି। ତାପରେ ଟାଇମ୍ ହେଇଯିବ, ମୁଁ ଟିକେ ଯିବି, ଫ୍ରେଶ୍ ହେଇକିରି ଟିକେ ପଳେଇ ଆସିବି। ତାପରେ ମୁଁ ଯେଉଁ ଅର୍ଡ଼ର ଦେଇଥିଲି କ'ଣ ଯେ ସ୍ୟାଣ୍ଡୱିଚଟାକୁ, ସେଇଟା ମଧ୍ୟ ନେଇଯିବି। ଟାଇମ୍ ହେଇଗଲାଣି, ତ ଏଥର ସବୁ ଲାଇନ୍ରେ ଠିଆ ହେଇଯିବୁ ପୁଣି ଫ୍ଲାଇଟ୍ ଯିବା ପାଇଁ। ଆଉ ଏମିତି ଟିକେ ଏୟାରପୋର୍ଟଟାକୁ ଦେଖେଇ ଦେଉଛି, ଏମିତି ଦେଖନ୍ତୁ। ଛୋଟ ଏୟାରପୋର୍ଟଟା, କିନ୍ତୁ ମାନେ କନଭିନିଏନ୍ସ ଅଛି, ଆରାମରେ ଯିବା ଆସିବା ପାଇଁ। ଏମିତି ମୁଁ ଚାହୁଁଛି ନା, ଆମର ବ୍ରହ୍ମପୁରରେ ମଧ୍ୟ ଏମିତି ଗୋଟେ ଛୋଟିଆଟେ ବି ହେଇଗଲେ ମଧ୍ୟ କେତେ ବଢ଼ିଆ ହୁଅନ୍ତା, ଆମକୁ ଯିବା ଆସିବାକୁ ନା ସୁବିଧା ହୁଅନ୍ତା। ଭୁବନେଶ୍ୱରରୁ ଯାଇକିରି ଆମେ ପୁଣି ଯେଉଁ ବ୍ରହ୍ମପୁର ଯାଉଛୁ ନା, ବହୁତ ମାନେ ତକଲିଫ ହେଉଛି ସେଇଟା। ଆଉଥରେ ଟ୍ରେନରେ ଯାଅ, ନହେଲେ ଭାଇ ଆସିବ, ନହେଲେ ଟ୍ୟାକ୍ସି କର, ଏମିତିରେ ନା ଗୋଟେ ଆଉଥରେ ଡିପେଣ୍ଡେନ୍ସ ପଳେଇ ଯାଉଛି। ଆଉ ଫ୍ଲାଇଟ୍ରେ ଯାଇକି ଆଉଥରେ ଟ୍ରେନ୍ରେ ଯାଅ, ଏ ପଟୁଆ ରହୁଛି, ତାଠୁ ଭଲ ଟ୍ରେନ୍ରେ ପଳ ପୁରା। ତ ସେମିତି ଭାବୁଥିଲି ମୁଁ କହିଲି, ଆମ ବ୍ରହ୍ମପୁରରେ ମଧ୍ୟ ଏମିତି ଗୋଟେ ହେଇଗଲେ ଭଲ ହୁଅନ୍ତା ବୋଲି। ତାପରେ ମୁଁ ଟିକେ ଫ୍ରେଶ୍ ହେବା ପଳେଇ ଆଇଲି। ଫ୍ରେଶ୍ ହେଇକିରି ତାପରେ ବସିଯିବା ଫ୍ଲାଇଟ୍ରେ। ଆଉ ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ହେଲା, ହବି ଆମକୁ ରିସିଭ୍ କରିବାକୁ ଆସିବେ, ଆଉ ହବି କ'ଣ କ'ଣ ସବୁ ରୋଷେଇ କରୁଛନ୍ତି, ହବି କେମିତି ସବୁ ମୋତେ ଆସିବା ଆଗରୁ କେମିତି ସବୁ ମ୍ୟାନେଜ୍ କରିକି ଆସିଛନ୍ତି, ସେ ସବୁ ନେକ୍ସଟ ପାର୍ଟରେ ଦେଖିବେ। ସେଥିପାଇଁ ଏକା ଏ ପାର୍ଟରେ ଦେଲେ ବେଶୀ ଲମ୍ବା ହେଇଯିବ ବୋଲି ଏକା ମୁଁ ଦୁଇଟା ପାର୍ଟ ଦେଇଦେବି, ନହେଲେ କାଟିବାକୁ ପଡ଼ିବ। ତ ହବି ମଧ୍ୟ ଏତେ କଷ୍ଟରେ ପୁଣି ବ୍ଲଗ୍ ବନେଇଛନ୍ତି, ଆପଣଙ୍କୁ ଭଲ ବି ଲାଗୁଛି। ତ ହବି ଜାଣିକି ବି ଖୁସି ହେଇଛନ୍ତି, ଆଉ ଆପଣମାନଙ୍କୁ ସ୍ପେଶାଲି thank you ବି କହିଛନ୍ତି। Thank you କହିଦେବ ବୋଲି ମୋ ତରଫରୁ ତମ ସାଙ୍ଗମାନଙ୍କୁ ହେଲା। ତ ଚାଲନ୍ତୁ, ମୁଁ ଜଗିଛି ବାସ୍। ମୋର ମଧ୍ୟ ଆମର ଏବେ ଲାଇନ୍ ପଳେଇ ଆସିବ। ଲାଇନ୍ ଆନାଉନ୍ସମେଣ୍ଟ ହେଇଗଲେ ଲାଇନ୍ରେ ଠିଆ ହେଇକି ଆମେ ପୁଣି ଫ୍ଲାଇଟ୍ରେ ଚଢ଼ିବୁ। ପୁଣି ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବ ପିଲାଙ୍କ ସହିତ କେମିତି ମିଶିବି, ହବିଙ୍କ ସହିତ କେମିତି ମିଶିବି, କ'ଣ ସବୁ ହେଲା। ଠିକ୍ ଅଛି, ଚାଲ, till then bye bye, lots of love, take care, have a good day friends, love you all.